ଉପକାର ଏନଜିଓ ପକ୍ଷରୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ। ବାତ୍ୟା ଦାନା ଯୋଗୁଁ ବାସୁଦେବପୁରରେ ଅନେକ କ୍ଷୟକ୍ଷତି ଘଟିଯାଇଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଅନେକ ଘର ନଷ୍ଟ କରିଦେଇଛି, ଅନେକ ଚାଷ ଜମି ନଷ୍ଟ କରିଦେଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଗଛ କଟା ଓ ବିଦ୍ୟୁତ୍ ଖୁଣ୍ଟି ତାର ସଜାଡ଼ିବା ପାଇଁ। ବିଧାୟକ ଅଶୋକ କୁମାର ଦାସ ମଧ୍ୟ ପ୍ରତିଟି ସ୍ଥାନକୁ ମାରାଥନ ଗସ୍ତ କରି ପ୍ରଶାସନ ସହ ଆଲୋଚନାରେ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ଏହି ଅବସରରେ ବିଧାୟକ ଅଶୋକ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱରରୁ ଉପକାର ଏନଜିଓ ପକ୍ଷରୁ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ବନ୍ଧସାହି ଓ ଲକ୍ଷ୍ମୀଦାସପୁର ପଞ୍ଚାୟତର ଖେଦୁଆଳପୁର ଓ ନିପୁର ଗ୍ରାମରେ ଥିବା ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିଛନ୍ତି।
ଆଉ ଏଠି ଯେଉଁ ପରିସ୍ଥିତି ଏବେ ଦେଖିଲୁ, ଏବେ ଯେଉଁ ପ୍ରେଜେଣ୍ଟଲି ସିଚୁଏସନ୍ ହେଲା, ଦାନାର ଯେଉଁ ପ୍ରଭାବ ଏଠି ପଡ଼ିଛି, କିନ୍ତୁ ବାହାରକୁ ଦୁନିଆକୁ କିଛି ଜଣାପଡ଼ୁନି। କିନ୍ତୁ ଏଠିକି ଆସିକି ଯିଏ ରିଏଲିଟିରେ ଦେଖୁଛି, ଏଠି ଅବସ୍ଥା କେମିତି ଶୋଚନୀୟ ଅଛି, ସେଟା ଦେଖିଲେ ହିଁ ଜଣାପଡ଼ୁଛି। ଆଉ ସେଥିପାଇଁ ଆମେ ଆମର ଉପକାର ଫାଉଣ୍ଡେସନ୍ ଯେଉଁଟା, ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ। ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ସେଥିପାଇଁ ଯେତେବେଳେ ଯେଉଁ ପରିସ୍ଥିତିରେ କିଛି ବି ବିପର୍ଯ୍ୟୟ ଘଟୁଛି, ଆମେ ଇମିଡ଼ିଏଟ୍ ଯେକୌଣସି ଜାଗାରେ ହେଉ, ଯେମିତି ବି ହେଉ, ଯାଇକି ପହଞ୍ଚୁଛୁ। ଫାଷ୍ଟ ଆମେ ପହଞ୍ଚିବା ପାଇଁ ଟ୍ରାଏ କରୁଛୁ ଆଉ ପ୍ରସ୍ତୁତ ହେଇକି ବି ରହିଛୁ ସବୁବେଳେ। ଏବେ ଏଇ ଏରିଆକୁ ଆସିଛୁ। କାଲି ଆମର ଅଛି ପ୍ରୋଗ୍ରାମ କେନ୍ଦ୍ରାପଡ଼ା ରାଜନଗର ସାଇଡ଼୍ ସେପଟ ଏରିଆ ଯିବା ପାଇଁ। ସେଥିପାଇଁ ଲୋକଙ୍କର ଅସୁବିଧା ସୁବିଧା ପାଖରେ ଆମେ
ଉପକାର ଏନଜିଓ ପକ୍ଷରୁ ଶୁଭଜିତ ନାୟକ, ସନ୍ତୋଷ ସାମଲ, ପ୍ରୀତମ ଦତ୍ତଙ୍କ ସହ ବାସୁଦେବପୁର ଯୁବ କଂଗ୍ରେସ ନେତା ସୁଶାନ୍ତ ମହାକୁଡ଼, ଚନ୍ଦନ ନାୟକ, ଅକ୍ଷୟ ବାରିକ, ରମେଶ ଚନ୍ଦ୍ର, ହରିଶଙ୍କର ପଣ୍ଡା, କୈଳାସ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Odia news.
Press the subscribe button to stay updated.